7 ଦିନରେ ସତ ଓଗାଳିଲା ରାଜା। ଚୌଦ୍ୱାର ଜେଲରୁ ଫେରାର ପଛର ସତ କହିବ କୁଖ୍ୟାତ ଡକାୟତ ରାଜା ସାହାଣୀ। କାହିଁକିନା ରାଜାକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ହେଲେ ତା ପୂର୍ବରୁ ଆଉ ଏକ ଡକାୟତି ମାମଲାରେ ରାଜା ସାହାଣୀକୁ ପଚରା ଉଚରା କରିବା ପାଇଁ ଓଡ଼ିଶାରେ ପହଞ୍ଚିଛି କର୍ଣ୍ଣାଟକର ସ୍ୱତନ୍ତ୍ର ପୋଲିସ ଟିମ୍। କୋର୍ଟରେ ଆବେଦନ କରି ପୋଲିସ ରିମାଣ୍ଡରେ ନେଇ ଚୌଦ୍ୱାର ଜେଲରେ ପଚରା ଉଚରା କରିବ। ସେହିପରି ଅନ୍ୟ ତିନି ରାଜ୍ୟର ପୋଲିସ ମଧ୍ୟ କମିଶନରେଟ୍ ପୋଲିସ ସହ ଯୋଗାଯୋଗରେ ଅଛନ୍ତି। ତା ନାଁରେ ଥିବା ବିଭିନ୍ନ ମାମଲାରେ ପଚରା ଉଚରା ପାଇଁ ରିମାଣ୍ଡରେ ନେଇପାରନ୍ତି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ରାଜା ସାହାଣୀ ଚୌଦ୍ୱାର ଜେଲରୁ ଫେରାର ହେବା ପରେ ରାଜ୍ୟ ବାହାରେ ଲୁଚି ରହିଥିଲା। ଗୋଟିଏ ଫଟୋ ଓ ତାର ଗାର୍ଲଫ୍ରେଣ୍ଡ ସହ ଫୋନ୍ରେ କଥାବାର୍ତ୍ତା ଯୋଗୁଁ ଋଷିକେଶରୁ ଧରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଆବଶ୍ୟକ ପଡ଼ିଲେ ଘଟଣାରେ ଅନ୍ୟତମ ଅପରାଧୀ ମଧୁକାନ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି ଡିସିପି।
ଏଇ ଯୋଉ ଆପଣଙ୍କୁ ବି ଅପଡେଟ ଦିଆ ହେଇଥିଲା କି ଏଠୁରୁ ବାହାରିଲା ପରେ ଗୋଟେ କ୍ରାଇମରେ ତାଙ୍କର ସମ୍ପୃକ୍ତି ଜଣା ପଡିଥିଲା, ସେ ରିଲେଟେଡ ତାଙ୍କର ଟିମ୍ ଆସୁଛନ୍ତି। ମାନେ ଯୋଉ ହୁନସୁରରେ ହେଇଥିଲା, ମୈସୁର ଡିଷ୍ଟ୍ରିକ୍ଟରେ, ସେଟା ଏଠୁରୁ ପଳେଇଲା ପରେ ଯୋଉ ହେଇଥିଲା ସେ ରିଲେଟେଡ ଅଛି। ତା ଭିତରେ ତାଙ୍କ ପାଖରେ ଯୋଉ ପ୍ରମାଣ ଥିବ, ସେ ପ୍ରମାଣ ଆଧାରରେ ଇନଭେଷ୍ଟିଗେସନ ପାଇଁ ଏଠି ହୁଏତ ଆସିକି ସେମାନେ ଇନଭେଷ୍ଟିଗେଟ କରିବେ।
ପୁରୁଣା ଠିକଣାକୁ ଯାଇଛି ରାଜା ସାହାଣୀ। ଉତ୍ତରାଖଣ୍ଡର ଋଷିକେଶରୁ ଗାର୍ଲଫ୍ରେଣ୍ଡ କଲ୍ ଟ୍ରାକ୍ ପରେ ରାଜା ହାତରେ ପଡ଼ିସାରିଛି ହ୍ୟାଣ୍ଡକଫ୍। କିଛିଦିନ ଚମ୍ପଟ କଏଦୀ ମଧୁକାନ୍ତ ରାଣା ଗିରଫ ହେବା ପରେ ଚୌଦ୍ୱାର ଜେଲରୁ ତାକୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସୁରକ୍ଷାରେ ତ୍ରୁଟି ଯୋଗୁଁ ଉଭୟ ହାର୍ଡକୋର ଅପରାଧୀ ଚୌଦ୍ୱାର ଜେଲରୁ ଗତବର୍ଷ ଅକ୍ଟୋବର 2 ବିଳମ୍ବିତ ରାତିରେ ଫେରାର ହୋଇଯାଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଜେଲ୍ ବିଭାଗର ସୁରକ୍ଷା ଉପରେ। ଉଭୟ ଅପରାଧୀକୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଜେଲ୍ ବିଭାଗକୁ ଏବେ ବଡ଼ ଆହ୍ୱାନ। ଦୁଇ ବିହାରୀ କଏଦୀଙ୍କୁ ଆଗାମୀ ଦିନରେ ଗୋଟିଏ ଜେଲରେ ରଖାଯିବ ନା ଅଲଗା କରାଯିବ, ତାହା ଡିଜି ନିଷ୍ପତ୍ତି ନେବେ। କିନ୍ତୁ ଉଭୟ ଅପରାଧୀଙ୍କୁ ସାମ୍ନାସାମ୍ନି ପଚରା ଉଚୁରା ପରେ ନିଶ୍ଚୟ ଜେଲ୍ ତ୍ରୁଟି ବିଷୟରେ ଅବଗତ ହେବେ ପୋଲିସ ବୋଲି କହିଛନ୍ତି ଆଇନଜୀବୀ।
ଯୋଉ ସୁରକ୍ଷା ବ୍ୟବସ୍ଥା ଯାହା ଢିଲା ହେଇଥିଲା ବି, ଯୋଉ ପାଇଁ ଯାଇଥିଲେ, ସେଥିରେ ତ ତାର ମଧ୍ୟ ତଦନ୍ତ ଚାଲିଛି। ଏବଂ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଚୌଦ୍ୱାରରେ କଡ଼ାକଡ଼ି ହେଇସାରିଛି ଏବଂ ଏ କ୍ୟାମେରା ଯୋଉ ଲାଗିବାର ଥିଲା, ସେ ବି ମଧ୍ୟ ଲାଗିଯାଇଥିବ। ଯୋଉ କହିଥିଲେ ଜେଲ ଡିଜି ଯେତେବେଳେ କହିଥିଲେ, ସେମାନେ ଗଲା ପରେ କି ଏଇର କ୍ୟାମେରା ଲାଗିବ, ଯୋଉ ସୋ କି ଯଦି କିଏ ଡେଇଁକି ଯିବା ଆସିବା ଯିବାକୁ ପଳେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସାଇରେନ୍ ଦବ ବା ଅନ୍ୟ ଯାହା ଇଏ କରାଯାଇଛି। ଏମାନେ ଯେହେତୁ ଥରେ ପଳେଇଛନ୍ତି ବା ଅପରାଧ କରି ଖସି ଯାଇଛନ୍ତି, ଜେଲ ବ୍ରେକ୍ କରିଛନ୍ତି, ତେଣୁ ଏମାନଙ୍କୁ ନିଶ୍ଚୟ ସ୍ପେଶାଲ ଅବଜରଭେସନରେ ରଖାଯିବ ଏବଂ ତାଙ୍କୁ ସ୍ପେଶାଲ ଗାର୍ଡ ଦିଆଯିବ ଏବଂ 24 ଘଣ୍ଟା ତାଙ୍କ ଉପରେ ନଜର ରଖାଯିବ କି ଯେପରି ଆଗକୁ ଆଉ ଏପରି ସେମାନେ ଯେହେତୁ ଥରେ ଯାଇଛନ୍ତି ତ ସେମାନେ ସେ ଜାଣି ଯାଇଛନ୍ତି ସବୁ ବିଷୟରେ। ମେ ବି ଏମିତି ବି କରାଯାଇପାରେ, ତାଙ୍କୁ ଚୌଦ୍ୱାର ଜେଲ ଅନ୍ୟ କୌଣସି ଜେଲ ଯୋଉଠିକି ଆପଣଙ୍କର ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ସେଠିକି ମଧ୍ୟ ଟ୍ରାନ୍ସଫର କରାଯାଇପାରେ, ଅଲଗା ମଧ୍ୟ ରଖାଯାଇପାରେ ସେମାନଙ୍କୁ।
ରିମାଣ୍ଡର ସତ କେଉଁ ଦିଗ ନିର୍ଦ୍ଧାରିତ କରିବ, ଜେଲର ତ୍ରୁଟି ନା ଦୁଇ ବନ୍ଧୁ ରାଜା ଓ ମଧୁକାନ୍ତଙ୍କ 7 ଦିନର ବ୍ଲୁ ପ୍ରିଣ୍ଟ, ତାହା ସମୟ କହିବ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।